Hi everyone, welcome and welcome back to my YouTube channel RS ଷ୍ଟଡିକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ଓଡ଼ିଆ ଗଦ୍ୟ ଭାଷା ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ +3, PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଓଡ଼ିଆ ଗଦ୍ୟ ଭାଷା। ଗଦ୍ୟ ସାହିତ୍ୟ ପ୍ରାଚୀନ କି? 1 ନମ୍ବର କ୍ୱେଶ୍ଚିନ୍। ଉତ୍ତର ହେଉଛି ନା, ଗଦ୍ୟ ସାହିତ୍ୟ ପ୍ରାଚୀନ ନୁହେଁ। ପୃଥିବୀର ପ୍ରାୟ ସମସ୍ତ ଭାଷାରୁ ସାହିତ୍ୟ ପ୍ରାରମ୍ଭରେ ପଦ୍ୟରେ ରଚିତ ହୋଇଛି ଓ ପରବର୍ତ୍ତୀ ସମୟରେ ଗଦ୍ୟ ସାହିତ୍ୟର ବିକାଶ ଘଟିଛି। 2 ନମ୍ବର କ୍ୱେଶ୍ଚିନ୍, ଯେଉଁ ଯୁଗରେ ସରି କେଉଁ ଯୁଗରେ ଗଦ୍ୟ ସାହିତ୍ୟର ବଳିଷ୍ଠ ରୂପରେଖ ଦେଖିବାକୁ ମିଳେ? ଉତ୍ତର ହେଉଛି ଆଧୁନିକ ଯୁଗରେ ଗଦ୍ୟ ସାହିତ୍ୟର ବଳିଷ୍ଠ ରୂପରେଖ ଦେଖିବାକୁ ମିଳେ, ଯାହାର ପ୍ରାଚୀନ ଯୁଗରେ ନାହିଁ। 3 ନମ୍ବର କ୍ୱେଶ୍ଚିନ୍, ଗଦ୍ୟ ପ୍ରାଚୀନ ସାହିତ୍ୟର ନମୁନା ଆମେ କେଉଁଠାରୁ ପାଇବା? ଉତ୍ତର ହେଉଛି ପ୍ରାଚୀନ ଗଦ୍ୟ ସାହିତ୍ୟର ନମୁନା ଆମେ ପ୍ରାଚୀନ ତାମ୍ରଲେଖ, ଶିଳାଲେଖ, ଦାନପତ୍ର ଆଦିରୁ ପାଇବା। 4 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାମାନଙ୍କ ସମୟରେ ଓ କେତେ ବର୍ଷର ଇତିହାସରେ ଶିଳାଲେଖ, ତାମ୍ରଲେଖ ଓ ଦାନପତ୍ର ଗଦ୍ୟ ସାହିତ୍ୟର ଦୃଷ୍ଟାନ୍ତ ଦେଖାଯାଏ ଦେଇଥାଏ? ଉତ୍ତର ହେଉଛି ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଠାରୁ ଆରମ୍ଭ କରି ସୂର୍ଯ୍ୟବଂଶୀ ସମ୍ରାଟ ପ୍ରତାପରୁଦ୍ରଙ୍କ ପର୍ଯ୍ୟନ୍ତ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରାୟ 2000 ବର୍ଷ ମଧ୍ୟରେ ଖୋଦିତ ଶିଳାଲେଖ, ତାମ୍ରଲେଖ ଓ ଦାନପତ୍ରରେ ଗଦ୍ୟ ସାହିତ୍ୟର ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। 5 ନମ୍ବର କ୍ୱେଶ୍ଚିନ୍, କେଉଁ ଶିଳାଲେଖ ଗୁଡ଼ିକର ଭାଷା ଉଡ୍ର ବିଭାଷାର ପ୍ରାଚୀନ ରୂପ ବୋଲି ଭାଷାବିତ୍ମାନେ ମତ ଦେଇଛନ୍ତି? ଉତ୍ତର ହେଉଛି ଅଶୋକ ଓ ଖାରବେଳଙ୍କ ଶିଳାଲିପି ଗୁଡ଼ିକର ଭାଷା ଉଡ୍ର ବିଭାଷାର ପ୍ରାଚୀନ ରୂପ ବୋଲି ଭାଷାବିତ୍ମାନେ ମତ ଦେଇଛନ୍ତି। 6 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କ କେତୋଟି ଶିଳାଲିପି ଧଉଳି ଓ ଜଉଗଡ଼ରେ ଦେଖିବାକୁ ମିଳେ? ଉତ୍ତର ହେଉଛି ଅଶୋକଙ୍କ 13 ଗୋଟି ଶିଳାଲିପି ଧଉଳି ଓ ଜଉଗଡ଼ରେ ଦେଖିବାକୁ ମିଳେ। 7 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କ ଶିଳାଲିପି ଓ ଗଦ୍ୟ ଭାଷାରେ ଲିଖିତ। ଅଶୋକଙ୍କ ଶିଳାଲିପି କେଉଁ ଗଦ୍ୟ ଭାଷାରେ ଲିଖିତ? ଉତ୍ତର ହେଉଛି ଅଶୋକଙ୍କ ଶିଳାଲିପି ପାଲି ଓ ପ୍ରାକୃତ ଗଦ୍ୟ ଭାଷାରେ ଖୋଦିତ। 8 ନମ୍ବର କ୍ୱେଶ୍ଚିନ୍, କେଉଁ ଶିଳାଲିପିର ଗଦ୍ୟ ଭାଷା ଅଶୋକଙ୍କ ଅନୁଶାସନରେ ଭାଷା ଅପେକ୍ଷା ଅଧିକ ସଂସ୍କୃତ ବହୁଳ ଏବଂ ଅଳଙ୍କାରଯୁକ୍ତ? ଉତ୍ତର ହେଉଛି ଖାରବେଳଙ୍କ ଶିଳାଲିପିର ଗଦ୍ୟ ଭାଷା ଅଶୋକଙ୍କ ଅନୁଶାସନର ଭାଷା ଅପେକ୍ଷା ଅଧିକ ସଂସ୍କୃତ ବହୁଳ ଓ ଅଳଙ୍କାରଯୁକ୍ତ। 9 ନମ୍ବର କ୍ୱେଶ୍ଚିନ୍, ଖାରବେଳଙ୍କ ଲିପିରେ କେଉଁ ଭାଷା ବ୍ୟବହାର କରାଯାଇଛି? ଉତ୍ତର ହେଉଛି ଖାରବେଳଙ୍କ ଲିପିରେ କାଳିଙ୍ଗୀ ପ୍ରାକୃତ ଭାଷା ବ୍ୟବହାର କରାଯାଇଛି। 10 ନମ୍ବର କ୍ୱେଶ୍ଚିନ୍, ଖାରବେଳ ଅନୁଶାସନରୁ ପ୍ରାଚୀନ ଗଦ୍ୟର ନମୁନା ପାଇଁ ଏକ ଉଦାହରଣ ଦିଅ। ଉତ୍ତର ହେଉଛି ପ୍ରାଚୀନ ଗଦ୍ୟର ନମୁନା ପାଇଁ ଖାରବେଳଙ୍କ ଅନୁଶାସନରେ ଉଦାହରଣ ହେଲା ନମୋ ଅରହନ୍ତାନଂ ନମୋ ସବସିଦ୍ଧାନଂ ଏନ୍ ମହାରାଜେନ ମହାମେଘବାହନେନ ଚେତବଂଶ ବଧନେନ ପଶତ ଶୁଭ ଲଗନେନ ଚତୁରଙ୍ତ ଗୁଣଭିତେନ କାଳିଙ୍ଗାଧିପତିନା ଶିରୀ ଖାରବେଳେନ ଇତ୍ୟାଦି। 11 ନମ୍ବର କ୍ୱେଶ୍ଚିନ୍, ଖାରବେଳଙ୍କ ପରବର୍ତ୍ତୀ ସମୟରେ ମିଳୁଥିବା ଗଦ୍ୟ ଭାଷାର ନମୁନା ରୂପେ 7 ଗୋଟି ଅଭିଲେଖର ନାମ ଲେଖ। ଉତ୍ତର ହେଉଛି ଖାରବେଳଙ୍କ ପରବର୍ତ୍ତୀ ସମୟରେ ମିଳୁଥିବା ଗଦ୍ୟ ଭାଷାର ନମୁନା ରୂପେ 7 ଗୋଟି ଅଭିଲେଖ ହେଲା: 1, ଦେବଳ ଦେବଙ୍କ ଶିଳାଲେଖ। 2, ମାଧବ ବର୍ମାଙ୍କ ତାମ୍ରଶାସନ। 3, ଗଣ୍ଡିବେଢ଼ ଶିଳାଲେଖ। 4, ମଧୁରାକାର୍ଣ୍ଣବ ସରି ମଧୁକା ମାନବ ବେଳଙ୍କ ଶିଳାଲେଖ। 5, ଅନନ୍ତ ବର୍ମାଙ୍କ ଶିଳାଲେଖ। 6. ବଜ୍ରହସ୍ତ ଦେବଙ୍କ ଶିଳାଲେଖ। 7. ଉରୁଜାମ ଶିଳାଲେଖ। 12 ନମ୍ବର କ୍ୱେଶ୍ଚିନ୍, ଗଦ୍ୟ ଭାଷାର ନମୁନା ଭାବେ ଏ ପର୍ଯ୍ୟନ୍ତ କେତୋଟି ଅଭିଲେଖ ଲୋକଲୋଚନକୁ ଆସିଛି? ଉତ୍ତର ହେଉଛି, ଗଦ୍ୟ ଭାଷାର ନମୁନା ଭାବେ ଏ ପର୍ଯ୍ୟନ୍ତ 80 ଗୋଟି ଅଭିଲେଖ ଲୋକଲୋଚନକୁ ଆସିଛି। 13 ନମ୍ବର କ୍ୱେଶ୍ଚିନ୍, ଗଙ୍ଗବଂଶର ରାଜତ୍ୱ ସମୟରେ କେତେ ଗୋଟି ଅଭିଲେଖ ଲୋକଲୋଚନକୁ ଆସିଛି? ଉତ୍ତର ହେଉଛି, ଗଙ୍ଗବଂଶର ରାଜତ୍ୱ ସମୟରେ 18 ଗୋଟି ଅଭିଲେଖ ଲୋକଲୋଚନକୁ ଆସିଛି। 14 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ପ୍ରାଚୀନତମ ଲେଖ ପ୍ରାଚୀନ ଓଡ଼ିଆ ଗଦ୍ୟ ଭାଷାର ନିଦର୍ଶନ ପ୍ରଦାନ କରିଥାଏ? ଉତ୍ତର ହେଉଛି, ଓଡ଼ିଶାର ପ୍ରାଚୀନତମ ଉରୁଜାମ ଶିଳାଲେଖ ଖ୍ରୀଷ୍ଟୀୟ 1051 ପ୍ରାଚୀନ ଓଡ଼ିଆ ଗଦ୍ୟ ଭାଷାର ନିଦର୍ଶନ ପ୍ରଦାନ କରିଥାଏ। 15 ନମ୍ବର କ୍ୱେଶ୍ଚିନ୍, ଉରୁଜାମ ଶିଳାଲେଖ କେଉଁ ଅଞ୍ଚଳର? ଉତ୍ତର ହେଉଛି, ଗଞ୍ଜାମ ଜିଲ୍ଲା ବା ସାମ୍ପ୍ରତିକ ବିଶାଖାପାଟଣା ଜିଲ୍ଲାର ଶ୍ରୀକାକୁଲମ ତାଲୁକାରେ ଥିବା ଉରୁଜାମ ଗ୍ରାମର ଧବଳେଶ୍ୱର ମନ୍ଦିର ସମ୍ମୁଖରେ ଗୋଟିଏ ପ୍ରସ୍ତର ଉପରେ ଖୋଦିତ ହୋଇଛି। 16 ନମ୍ବର କ୍ୱେଶ୍ଚିନ୍, ଉରୁଜାମ ଶିଳାଲେଖରେ ଥିବା ଗଦ୍ୟ ଭାଷାର ନମୁନା ଦିଅ। ଉତ୍ତର ହେଉଛି, ଉରୁଜାମ ଶିଳାଲେଖରେ ଥିବା ଗଦ୍ୟ ଭାଷାର ନମୁନା ହେଲା ସୁସ୍ଥି ସମର ମୁଖାନେକ ତିରୁଦର୍ପଣ ମର୍ଦ୍ଦନ ଭୁଜବଳ ପରାକ୍ରମ ଗଙ୍ଗାନୟଦ ଲମ୍ବନ ସ୍ତମ୍ଭ ଶ୍ରୀମଦ୍ ଅନନ୍ତବର୍ମା ଦେବ ବିଜୟ ରାଜ୍ୟ ସମ୍ବତ୍ସର 15 ତୁଳା ମାସ ଶୁକ୍ଳ।